Hello dear all my student, ଆଜି ଆମେ ଡିସ୍କସନ୍ କରିବା ସେଟ୍ 1, ଯାହାକି ଆମର ଭୂଗୋଳ ଏବଂ ଇତିହାସ ସେକ୍ସନ୍ରୁ ରହିବ। ଆମେ ଅଲରେଡ଼ି ପ୍ରିଭିୟସ୍ରୁ ମଧ୍ୟ ଡିସ୍କସନ୍ କରି ଆସୁଛୁ ପିଲାମାନେ, ରେଗୁଲାର ଭିଡ଼ିଓ ଅପଲୋଡ଼ କରୁଛୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ଅନ୍ କରିନଥିଲେ ବେଲ୍ ଆଇକନ୍ ଅନ୍ କରିନିଅ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇନିଅ। ତ ଦେଖ, ଆମେ ଆରମ୍ଭ କରିବା ଭିଡ଼ିଓଟି। ପ୍ରଥମ କ୍ୱେଶ୍ଚନ୍ ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ଟି ଦେଲା ଯେ ବାୟୁ କେଉଁ ସମ୍ବଳର ଅନ୍ତର୍ଭୁକ୍ତ ଅଟେ? ତ ଏହାର ଆନ୍ସର୍ଟି ଯିବ ପିଲାମାନେ, ଆମେ ସମସ୍ତେ ଜାଣିଛୁ, ଅକ୍ଷୟ ସମ୍ବଳ। ଦ୍ୱିତୀୟ କ୍ୱେଶ୍ଚନ୍ କହିଲା, ନିମ୍ନୋକ୍ତ କେଉଁଟି କ୍ଷୟଶୀଳ ସମ୍ବଳର ଅନ୍ତର୍ଗତ? କେଉଁଟି ହେବ? ପେଟ୍ରୋଲିୟମ, ଅପସନ୍ ନମ୍ବର ବି। 3 ନମ୍ବର କହିଲା ପିଲାମାନେ ଦେଖ, ନିମ୍ନୋକ୍ତ କେଉଁଟି ଅପୂରଣୀୟ ସମ୍ବଳ ନୁହେଁ? କେଉଁଟି ନୁହେଁ? ଭୂତାପଜ ଶକ୍ତି। 4 ନମ୍ବର କହିଲା, ଉପକୂଳବର୍ତ୍ତୀ ବା ଉପକୂଳଠାରୁ ସମୁଦ୍ର ଆଡ଼କୁ ଦୂରତା ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ଏହାର ଆନ୍ସର୍ ହେଇଯିବ, କେଉଁଟି ହେବ ପିଲାମାନେ କହିଲ? Nautical mile. 5 number ଦେଖିନିଅ, କହିଲା କେଉଁଟି ଭାରତର ଏକ ପର୍ବତ ନୁହେଁ? କେଉଁଟି ଏକ ପର୍ବତ ନୁହେଁ? ଦେଖ, ବିନ୍ଧ୍ୟ ଗୋଟେ ପର୍ବତର ନାମ, ହିମାଳୟ ବି ଗୋଟେ, ଆରବଳି ବି ନୁହେଁ, ସରି ଅଟେ, କିନ୍ତୁ ଆମର ଆଣ୍ଡିଜଟା ନାହିଁ। ତ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଡି, ଆଣ୍ଡିଜ ହେଲା। 6 ନମ୍ବର କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟଟି ପାର୍ବତ୍ୟ ଭୂମି ସାଧନ କରିନଥାଏ? କେଉଁଟି କରିନଥାଏ? ଶିଳ୍ପର ସୁବିଧା, ଅଳ୍ପ ନମ୍ବର ବି ହେଲା, ବି ନମ୍ବର ହେବ ଅପସନ୍। ଦେଖ, ଶିଳ୍ପର ସୁବିଧା ସାଧନ କରିନଥାଏ। 7 ନମ୍ବର କହିଲା, କେଉଁ ଅରଣ୍ୟର କାଠ ବିଶେଷ ମୂଲ୍ୟବାନ ନୁହେଁ? ଅପସନ୍ ନମ୍ବର ଏ, ଜୁଆରିଆ ହେଲା। ନେକ୍ସଟ କହିଲା 8 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ସମତଳ ଭୂମି ନୁହେଁ? ଏହାର ଆନ୍ସର୍ ହେଇଯିବ ସାଇବେରିଆ ମାଳଭୂମି, ସରି, ସମତଳ ଭୂମି। 9 ନମ୍ବର କହିଲା, ରାଜସ୍ଥାନର ଜୟସାଲମେର ଅଞ୍ଚଳରେ କେଉଁ କେନାଲ ଦ୍ୱାରା ଜଳ ଯୋଗାଇ ଦିଆଯାଏ? ଏହାର ଆନ୍ସର୍ଟି ହେଇଯିବ ପିଲାମାନେ ଇନ୍ଦିରା ଗାନ୍ଧୀ କେନାଲ। 10 ନମ୍ବର କହିଲା, ଅନ୍ତର୍ଜାତୀୟ ସ୍ତରରେ କୃଷ୍ଣ ମୃତ୍ତିକାର ନାମ କ'ଣ? କ'ଣ ହେବ? ଅପସନ୍ ନମ୍ବର ସି ହେବ, ଚେରନୋଜେମ୍। 11 ନମ୍ବର କହିଲା ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ମୃତ୍ତିକା ପଦାର୍ଥର ଅନ୍ତର୍ଗତ? କେଉଁ ପଦାର୍ଥର ଅନ୍ତର୍ଗତ? ନିମ୍ନୋକ୍ତ ମଧ୍ୟରୁ ମୃତ୍ତିକା କେଉଁ ପଦାର୍ଥର ଅନ୍ତର୍ଗତ? ଏହାର ଆନ୍ସର୍ ହେଇଯିବ ଯୌଗିକ ପଦାର୍ଥର ଅନ୍ତର୍ଗତ। 12 ନମ୍ବର କହିଲା, ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? କେଉଁ ମୃତ୍ତିକା ଦେଖାଯାଏ? ମରୁସ୍ଥଳୀ ମୃତ୍ତିକା। 13 ନମ୍ବର କହିଲା, ଭାରତର କେଉଁ ରାଜ୍ୟରେ ଲୌହବିହୀନ ଖଣିଜ ଭଣ୍ଡାର ରହିଅଛି? କେଉଁଠାରେ ରହିଛି? ରାଜସ୍ଥାନ। 14 ନମ୍ବର କହିଲା, ପେଟ୍ରୋଲିୟମ ଭଣ୍ଡାର କେଉଁ ଶିଳାରେ ସୃଷ୍ଟି ହୋଇଥାଏ? କେଉଁ ଶିଳାରେ ସୃଷ୍ଟି ହୁଏ? ଅବକ୍ଷିପ୍ତ ଶିଳା। 15 ନମ୍ବର କହିଲା, ଇସ୍ପାତ ପ୍ରସ୍ତୁତି ପାଇଁ କେଉଁ ଧାତୁକୁ ବହୁଳ ଭାବରେ ବ୍ୟବହାର କରାଯାଏ? ଇସ୍ପାତ ପ୍ରସ୍ତୁତି ପାଇଁ ମାଙ୍ଗାନିଜ, ଅପସନ୍ ନମ୍ବର ଡି। 16 ନମ୍ବର କହିଲା, ଆମ ଦେଶର କେଉଁ ରାଜ୍ୟରେ ବକ୍ସାଇଟ୍ ମିଳିନଥାଏ? କେଉଁଠି ମିଳିନଥାଏ? ରାଜସ୍ଥାନ। 17 ନମ୍ବର କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବନ୍ୟପ୍ରାଣୀମାନଙ୍କର ସଂଖ୍ୟା ହ୍ରାସର କାରଣ ନୁହେଁ? କେଉଁଟି ନୁହେଁ? ଅପସନ୍ ନମ୍ବର ସି ହେବ, ଅଭୟାରଣ୍ୟ ସ୍ଥାପନ। 18 ନମ୍ବର କହିଲା, କୋଏନା ନଦୀବନ୍ଧ ଯୋଜନା କେଉଁ ନଦୀ ଉପରେ କରାଯାଇଛି? କେଉଁ ନଦୀ ଉପରେ କରାଯାଇଛି? କୃଷ୍ଣା ନଦୀ ହେଲା। 19 ନମ୍ବର କହିଲା, ପୃଥିବୀର ପ୍ରତ୍ୟେକ ଭଲ ଜିନିଷ ଦାମୀ ଉତ୍ପାଦନ କେଉଁ ନୀତି ପାଇଁ ବଜାରରେ ଉପଲବ୍ଧ ହୋଇପାରିଛି? ଏହାର ଆନ୍ସର୍ ହେବ ପିଲାମାନେ ଉଦାରୀକରଣ, ଅପସନ୍ ନମ୍ବର ସି। 20 ନମ୍ବର କହିଲା, ବିଦେଶୀ ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆମ ଦେଶରେ ଅଧିକରୁ ଅଧିକ ପୁଞ୍ଜି ବିନିଯୋଗର ସୁଯୋଗ କେଉଁ ପ୍ରକ୍ରିୟାରେ ଉପଲବ୍ଧି କରିଥାନ୍ତି ବା କରିପାରୁଛନ୍ତି? ଏହାର ଆନ୍ସର୍ ହେଇଯିବ ପିଲାମାନେ ଜଗତୀକରଣ। 21 ନମ୍ବର କହିଲା, ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ଦ୍ୱାରା ଯନ୍ତ୍ରପାତିର ଡିଜାଇନ୍ କେଉଁ ଦେଶର ଗବେଷଣାଗାରରେ କରାଯାଏ? କେଉଁ ଦେଶରେ କରାଯାଏ? ଆମେରିକା ହେଲା। 22 ନମ୍ବର କହିଲା, ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରୁ ମୁକ୍ତ, ଅବାଧ ଓ ନିରପେକ୍ଷ ବାଣିଜ୍ୟ କାରବାରର ପ୍ରଚଳନ କରିବା କାହାର ମୁଖ୍ୟ ପ୍ରସଙ୍ଗ ରହିଥିଲା? କାହାର ପ୍ରସଙ୍ଗ ଥିଲା ପିଲାମାନେ? ଅପସନ୍ ନମ୍ବର ଡି, ବିଶ୍ୱ ବାଣିଜ୍ୟ ସଂଗଠନର। 23 ନମ୍ବର କହିଲା, ଦର ବୃଦ୍ଧି ସାଧାରଣତଃ କେତେ ଗୋଟି ପଦ୍ଧତିରେ ନିରୂପିତ ହୋଇଥାଏ? କେତୋଟି ପଦ୍ଧତିରେ ହୋଇଥାଏ? ଦୁଇଟି। କେତୋଟି? ଦୁଇଟି। 24 ନମ୍ବର କହିଲା, ସାମଗ୍ରୀ ଓ ସେବାର ଦରଦାମ କ୍ରମାଗତ ବୃଦ୍ଧି ହେବା ବା ବୃଦ୍ଧିର ହାରକୁ କ'ଣ କୁହାଯାଏ? କ'ଣ କହିବା ପିଲାମାନେ? ମୁଦ୍ରାସ୍ଫୀତି ବୋଲିକିରି କହିବା ଆମେ। କ'ଣ? ମୁଦ୍ରାସ୍ଫୀତି। 25 ନମ୍ବର କହିଲା, ବର୍ତ୍ତମାନ ଆମ ଦେଶର ପ୍ରାୟ କେତେ ଗୋଟି ଦ୍ରବ୍ୟକୁ ପାଇକାରୀ ଦ୍ରବ୍ୟ ରୂପେ ଗ୍ରହଣ କରାଯାଉଅଛି? କେତୋଟି? 460। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆମେ ଆସିବା ଇତିହାସ ସେକ୍ସନକୁ। ଇତିହାସ ଆମର କିଛି ଡିସ୍କସନ୍ କରିବା। ଦେଖ, 26 ନମ୍ବରରୁ ଆମର ଇତିହାସ ରହୁଛି ପିଲାମାନେ, 26 ନମ୍ବରରୁ। ପ୍ରଥମ କ୍ୱେଶ୍ଚନ୍ ହେଲା, ଭାରତୀୟ ସରି ନାଟାଲ ଭାରତୀୟ କଂଗ୍ରେସ ଏକ କେଉଁ ପ୍ରକାର ଅନୁଷ୍ଠାନ ଥିଲା? କେଉଁଟା ହେବ ଆନ୍ସର୍? ଅପସନ୍ ନମ୍ବର ସି, ରାଜନୈତିକ ଅନୁଷ୍ଠାନ ଥିଲା। 27 ନମ୍ବର କହିଲା, ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ରର ନାମ କ'ଣ? ଏହାର ଆନ୍ସର୍ ହେବ ପିଲାମାନେ ସତ୍ୟାଗ୍ରହ, ଅପସନ୍ ନମ୍ବର ଡି। 27 ଗଲା। 28 ନମ୍ବର ଆମେ ଦେଖିବା ପିଲାମାନେ। ଦେଖ, ଇଂରେଜ ସରକାରଙ୍କ ବିରୋଧରେ ଗାନ୍ଧିଜୀଙ୍କର ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନର ନାମ କ'ଣ ଥିଲା? କ'ଣ ଥିଲା ପିଲାମାନେ? ଅସହଯୋଗ ଆନ୍ଦୋଳନ। 29 ନମ୍ବର କହିଲା, କେବେ ନାଗପୁରଠାରେ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନର ପ୍ରସ୍ତାବ ଅନୁମୋଦିତ ହୋଇଥିଲା? କେବେ ହୋଇଥିଲା? 1920 ଡିସେମ୍ବର ମାସରେ ହୋଇଥିଲା। ନେକ୍ସଟ କହିଲା 30 ନମ୍ବର, ତୃତୀୟ ଗୋଲ ଟେବୁଲ ବୈଠକ କଂଗ୍ରେସ କାହିଁକି ବର୍ଜନ କରିଥିଲା? କାହିଁକି ବର୍ଜନ କରିଥିଲା ପିଲାମାନେ? କାହିଁକିନା ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁଥିବାରୁ। ଅପସନ୍ ନମ୍ବର ଡି ହେବ। ନେକ୍ସଟ କହିଲା 31 ନମ୍ବର, 1935 ଭାରତ ଶାସନ ଆଇନ କାହାର ସୁପାରିଶ ଅନୁସାରେ ପ୍ରସ୍ତୁତ ହୋଇଥିଲା? କାହାର ସୁପାରିଶ ଅନୁସାରେ? ଅପସନ୍ ନମ୍ବର ଡି ହେବ, ସାଇମନ୍ କମିଶନଙ୍କ ପ୍ରସ୍ତାବ ଅନୁସାରେ ବା ସୁପାରିଶ ଅନୁସାରେ। ନେକ୍ସଟ କହିଲା 32 ନମ୍ବର, ଷ୍ଟାଫୋର୍ଡ କ୍ରିପ୍ସ କିଏ? ଷ୍ଟାଫୋର୍ଡ କ୍ରିପ୍ସ କିଏ ପିଲେ? ଅପସନ୍ ନମ୍ବର ଏ ହେବ, ଚର୍ଚିଲଙ୍କ ମନ୍ତ୍ରିମଣ୍ଡଳର ଗୋଟେ ସଦସ୍ୟ। ନେକ୍ସଟ କହିଲା 33 ନମ୍ବର, କାଗଜ ନୋଟ୍ ଗ୍ରହଣ କରାଯିବ ନାହିଁ, ଏହା କେଉଁ ଆନ୍ଦୋଳନର କାର୍ଯ୍ୟକ୍ରମ ଥିଲା? କେଉଁ ଆନ୍ଦୋଳନର ଥିଲା ଏଇଟା? ଏଇଟା ଭାରତ ଛାଡ଼ ଆନ୍ଦୋଳନ, ଅପସନ୍ ନମ୍ବର ଡି ହେବ ପିଲାମାନେ। ନେକ୍ସଟ କହିଲା, କେଉଁ ସରକାରଙ୍କୁ ଅନୁସରଣ କରି ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଏହାର ଆନ୍ସର୍ ହେଇଯିବ ପିଲାମାନେ ଆୟାରଲାଣ୍ଡ ଅସ୍ଥାୟୀ ସରକାର। ନେକ୍ସଟ କହିଲା, ସୁଭାଷ ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ବହୁତ ଇଜି କ୍ୱେଶ୍ଚନ୍ ଗୋଟେ। ଏହାର ଆନ୍ସର୍ ହେଇଯିବ 1897 ଜାନୁଆରୀ 23 ତାରିଖ। ନେକ୍ସଟ କ୍ୱେଶ୍ଚନ୍ କହିଲା, 1946 ମସିହାରେ ପଞ୍ଜାବରେ କାହା ନେତୃତ୍ୱରେ ମିଳିତ ମନ୍ତ୍ରିମଣ୍ଡଳ ଗଠନ ହୋଇଥିଲା? ଏହାର ଆନ୍ସର୍ ହେଇଯିବ ହାୟାତ ଖାଁ। ନେକ୍ସଟ କ୍ୱେଶ୍ଚନ୍ କହିଲା, କଲିକତା ହିଂସାକାଣ୍ଡକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବେ କିଏ ଅଭିହିତ କରିଥିଲେ? କିଏ କରିଥିଲେ? ଏହାର ଆନ୍ସର୍ ହେବ ଫ୍ରାନ୍ସିସ୍ ଟକର। ହେଲା। ନେକ୍ସଟ ଆମେ 38 ନମ୍ବର ଦେଖିବା, କଲିକତା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? କେବେ ହୋଇଥିଲା ପିଲାମାନେ? କେଉଁ ମସିହାରେ ଆମର କଲିକତାର ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟି ପ୍ରତିଷ୍ଠିତ ହୋଇଥିଲା? ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 1857 ମସିହାରେ। ନେକ୍ସଟ କହିଲା, ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହାୟକ ହୋଇଥିଲା? ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଚାର୍ଲସ ଉଡ୍ସଙ୍କ ପାଠ୍ୟକ୍ରମ ସଂସ୍କାର ଯୋଗୁଁ। ହେଲା। 40 ନମ୍ବର କହିଲା, ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୀତିକ ଅନୁଷ୍ଠାନର ନାମ କ'ଣ ଅଟେ? ଆନ୍ସର୍ ହେଇଯିବ ଉତ୍କଳ ସଭା। 41 ନମ୍ବର କହିଲା, ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ମାନେ ଆମେ ଯେଉଁ କହିଲେ ଏବେ କ୍ୱେଶ୍ଚନ୍ ପିଲାମାନେ, ଆମର ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୀତିକ ଅନୁଷ୍ଠାନ କିଏ? ଉତ୍କଳ ସଭା। ତ ସେହି ଉତ୍କଳ ସଭାର ସଭାପତି କିଏ ଥିଲେ? ପ୍ରଥମ ସଭାପତି ମାନେ ଫାଷ୍ଟ ଆମର ସଭାପତି ଯେଉଁ ଥିଲେ, ତାଙ୍କର ନାମ କ'ଣ? ଏହାର ଆନ୍ସର୍ ହେଇଯିବ ପିଲାମାନେ ଚୌଧୁରୀ କାଶୀନାଥ ଦାସ। ସେ ଥିଲେ ପ୍ରଥମ ସଭାପତି। କେଉଁ ଅନୁଷ୍ଠାନର? ଉତ୍କଳ ସଭା ଅନୁଷ୍ଠାନର। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନୀପୁର କେଉଁ ପ୍ରଦେଶ ସହ ମିଶି ରହିଥିଲା? ଏହାର ଆନ୍ସର୍ ହେଇଯିବ ବଙ୍ଗ ପ୍ରଦେଶ। 43 ନମ୍ବର କହିଲା, 1946 ଏପ୍ରିଲ 13 ତାରିଖ ଦିନ କେଉଁ ବ୍ୟକ୍ତି ଓଡ଼ିଶାର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ? କିଏ କରିଥିଲେ? ଡକ୍ଟର ହରେକୃଷ୍ଣ ମହତାବ। 44 ନମ୍ବର କହିଲା, ଓଡ଼ିଶା ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ ପିଲାମାନେ? ଆମର ରାଜଧାନୀ ମାନେ ଭୁବନେଶ୍ୱରରେ ଅବସ୍ଥିତ। 45 ନମ୍ବର କହିଲା, ରାଜନୈତିକ ଦଳମାନଙ୍କୁ ନିର୍ବାଚନ ସଂକେତ ଓ ଦଳୀୟ ସ୍ୱୀକୃତି କିଏ ପ୍ରଦାନ କରନ୍ତି? କିଏ କରନ୍ତି? ଏହାର ଆନ୍ସର୍ ହେଇଯିବ ନିର୍ବାଚନ ଆୟୋଗ, ଅପସନ୍ ନମ୍ବର ଏ ହେବ, ନିର୍ବାଚନ ଆୟୋଗ କରନ୍ତି ପିଲାମାନେ। ଗଣତନ୍ତ୍ରର ଭିତ୍ତିଭୂମି କ'ଣ? ଗଣତନ୍ତ୍ରର ଭିତ୍ତିଭୂମି ହେବ ଆମର ଜନମତ, ଜନ ହେଲା ବା ଗଣମାନଙ୍କର ମତ, ଜନମତ। 47 ନମ୍ବର କହିଲା, 1889 ମସିହା ପର୍ଯ୍ୟନ୍ତ ନିର୍ବାଚନ ଆୟୋଗରେ କେତେ ଜଣ ଆୟୁକ୍ତ ନିଯୁକ୍ତ ପାଉଥିଲେ? କେତେ ମସିହାରେ ନା 1889 ମସିହାରେ କେତେ ଜଣ ଆୟୁକ୍ତଙ୍କୁ ନିଯୁକ୍ତି ଦିଆଯାଉଥିଲା? କେତେ ଜଣ ରହୁଥିଲେ ସେତେବେଳେ? ଜଣେ ରହୁଥିଲେ, ଅପସନ୍ ନମ୍ବର ଏ। ବର୍ତ୍ତମାନ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ବର୍ତ୍ତମାନ କେତୋଟି ଅଛି ପିଲାମାନେ? ନଅଟି। ହେଲା, ବର୍ତ୍ତମାନ ନଅଟି ଅଛି। ଜାମ୍ମୁ ଓ କାଶ୍ମୀର ପୁନର୍ଗଠନ ବିଲ୍ କେବେ ରାଷ୍ଟ୍ରପତିଙ୍କର ଅନୁମୋଦିତ ଲାଭ କରିଥିଲା? କେବେ କରିଥିଲା? ଅଗଷ୍ଟ 9 ତାରିଖ 2019 ମସିହା। ମାନେ ଆମର 2019 ମସିହାର ଅଗଷ୍ଟ ଯେଉଁ 9 ତାରିଖ ହୋଇଥିଲା, ସେଇଦିନ ଲାଭ କରିଥିଲା, ଅନୁମୋଦନ ଲାଭ କରିଥିଲା। ଶେଷ ପ୍ରଶ୍ନ ଦେଖ ପିଲାମାନେ, ଆମର କ୍ୱେଶ୍ଚନଟି ହେଲା, ଭାଷାଭିତ୍ତିକ ପ୍ରଦେଶ ଆୟୋଗ ମାନେ ଭାଷାଭିତ୍ତିକ ପ୍ରଦେଶ ଆୟୋଗରେ କେତେ ଜଣ ସଦସ୍ୟ ଥିଲେ? କେତେ ଜଣ ଥିଲେ? କେବଳ ଚାରି ଜଣ ଥିଲେ ପିଲାମାନେ। ବୁଝିହେଲା? ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏହିପରି ଭିଡ଼ିଓ ଆମେ ପ୍ରିପାରେସନ୍ ଡେଲି ଅପଲୋଡ଼ କରିବୁ। ପିଲାମାନଙ୍କର ମାର୍କ ନିମନ୍ତେ ଆମେ ଏହି ପ୍ରକାର ପ୍ରୟାସ କରିଛୁ। ପିଲାମାନେ, ଯଦି କିଛି ଡାଉଟ୍ ରହୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇପାରିବ। ତା ସହିତ ଟେଲିଗ୍ରାମରେ ଆମେ ମଧ୍ୟ ଜଣାଇପାରିବ। ଆମେ ସେଥିରେ ସଦାସର୍ବଦା ଅପଡ଼େଟ୍ ରହୁଛୁ ପିଲାମାନେ। ଓକେ,